କଳାବାଘ କାଳିଆକୁ ନେଇ ଚର୍ଚ୍ଚା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବୁଲୁଥିବା ନଜରକୁ ଆସିଛି। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଲେ, କାଳିଆ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିର ମୁଖ୍ୟ। ଶିମିଳିପାଳରେ କେବଳ ଛଅଟି ବାଘ ଥିବାବେଳେ ଆଜି ବାଘ ସଂଖ୍ୟା 30ରୁ ଅଧିକ ସଂଖ୍ୟାରେ ପହଞ୍ଚିଛି। ଏହା ପଛରେ କାଳିଆର ଅବଦାନ। ଶିମିଳିପାଳରେ ବାଘ ବଂଶ ବିକାଶ ପାଇବାରେ ନୂଆ ଆଶା ସୃଷ୍ଟି ହୋଇପାରିଛି ବୋଲି ଲେଖିଛନ୍ତି ସୁଶାନ୍ତ ନନ୍ଦ। ଏଣୁ କାଳିଆ ଶିମିଳିପାଳର ଗର୍ବ ଓ ବନ୍ୟଜୀବ ସଂରକ୍ଷଣର ଜୀବନ୍ତ ମାଇଲଷ୍ଟୋନ୍ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଶିମିଳିପାଳର ହିରୋ କାଳିଆକୁ ନେଇ କଲେ ବଡ଼ ଖୁଲାସା। ଶିମିଳିପାଳରେ ବାଘ ବଂଶକୁ ବଞ୍ଚାଇଥିଲା ଏହି କାଳିଆ ନାମକ ପୁରୁଷ ବାଘ। ଏଣୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଗର୍ବ ହେଉଛି ଏହି ମେଲାନିଷ୍ଟିକ୍ ଟାଇଗର କାଳିଆ, ଯାହାକୁ ବ୍ଲାକ୍ ବ୍ୟୁଟି ବୋଲି କହିଛନ୍ତି ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ନନ୍ଦ। ଏବେ ବନ୍ୟଜୀବ ସୁରକ୍ଷା ଇତିହାସରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦାବି କରିଛି ଏହି କଳା ବାଘ। ଶିମିଳିପାଳରେ ବାଘ ସଂଖ୍ୟା ପ୍ରାୟ ନଷ୍ଟ ହେବାର ସ୍ଥିତିକୁ ପହଞ୍ଚିଥିବା ସମୟରେ ସେ ସଂଖ୍ୟାକୁ ପୁଣି ଥରେ ବୃଦ୍ଧି କରାଇବାର ଶ୍ରେୟ କାଳିଆକୁ ଯାଉଛି ବୋଲି ଏକ୍ସ ପୋଷ୍ଟରେ କାଳିଆର ଭିଜୁଆଲ ଛାଡ଼ି ଲେଖିଛନ୍ତି ଶ୍ରୀଯୁକ୍ତ ନନ୍ଦ। ସୂଚନା ଅନୁସାରେ, ଏକଦା ଶିମିଳିପାଳରେ କେବଳ ଛଅଟି ବାଘ ଥିବାବେଳେ ଆଜି ବାଘ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ପହଞ୍ଚାଇବାରେ କାଳିଆର ଅବଦାନ ଅତୁଳନୀୟ। ଏହି ପ୍ରଭାବଶାଳୀ ପୁରୁଷ ବାଘ ବହୁ ଶାବକର ପିତା ହୋଇଥିବାରୁ ଶିମିଳିପାଳରେ ବାଘ ବଂଶ ବିକାଶ ପାଇବାରେ ନୂଆ ଆଶା ସୃଷ୍ଟି ହୋଇପାରିଛି ବୋଲି ଲେଖିଛନ୍ତି ସୁଶାନ୍ତ ନନ୍ଦ। ଏଣୁ କାଳିଆ ଶିମିଳିପାଳର ଗର୍ବ ଓ ବନ୍ୟଜୀବ ସଂରକ୍ଷଣର ଜୀବନ୍ତ ମାଇଲଷ୍ଟୋନ୍ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, RCN Odia.